କଣ କହୁଛ ତମେ?
କହୁଛ ତମେ?
ହଁ, ଅନେକ ରାଜାଏ ଅନେକ ଅନେକ ଝିଅ ମୋ ଜୀବନକୁ ଆସିଛନ୍ତି, ହେଲେ ତମେ ମୋ ଜୀବନକୁ ଆସିଲା ପରେ ମୋର ଆଉ କାହାର କଥା ମନେ ନାହିଁ।
ହେଲେ ତମେ
କୁହ ତୁଳସୀ, ତମେ ମତେ ବାହା ହବ କି ନାହିଁ?
please ତୁଳସୀ।
ନା, କହିଦେଲି ସିନା, ହେଲେ ତମକୁ ମୁଁ ବାହା ହେବିନି।
ନା ମାନେ?
ଜୀବନ ସାରା ଏଇ ଗଲା କରିବା ପାଇଁ ମୁଁ ପରା ସେ ବିବାହ କବାଟ ସହିତ ଝଗଡ଼ା କରିଛି, ଚୁକ୍ତି କରିଛି।
ଓହୋ,
ସେ ଚୁକ୍ତିକି cancel କରିଦିଅ।
ନା, ହେଇପାରିବନି।
ହେଇପାରିବନି ମାନେ?
ଆରେ ବାବା, କହିଲି ପରା ହେଇପାରିବନି।
ମୋ ବାପା ଶୁଣ।
ହେଇପାରିବନି କାହିଁକି ହେଇପାରିବନି?
ମୋ ଅସୁବିଧା ବେଳେ ସେ ମୋତେ ସାହାଯ୍ୟ କରିଛି। ତା ପାଖରୁ ମୁଁ ଏତେ ଟଙ୍କା ଆଣିଛି ଯେ ଚାହିଁଲେ ବି ସେ ଟଙ୍କାକୁ ଶୁଝି ପାରିବିନି।
ଠିକ ଅଛି, ମୁଁ ତମକୁ ଆଉ ଚୁକ୍ତି
ତାହେଲେ ଗୋଟେ କାମ କର, ସେ ଚୁକ୍ତି ଖିଲାପ କଥା ମୁଁ ଆଉ କହିବିନି, ତମେ ମୋ ସାଙ୍ଗରେ ଆଉ ଗୋଟେ ଚୁକ୍ତି କରିଦିଅ।
କିନ୍ତୁ ଆଜିଠାରୁ ତମ ଜୀବନ
ଆଜିଠାରୁ ତମ ଜୀବନରେ ଯେତେ ବି ମିଠା ରାତି ଆସିବ, ସବୁ ରାତିର ସାଥୀ ହେବି ମୁଁ, ଆଉ ମୋ ଛଡ଼ା ତମ ରୁମକୁ ଆଉ କେହି ବି ଯିବେନି।
ହେଲେ ଏତେ ରାତି ଯିବାକୁ।
କଣ ହେଲା? ତମେ ମତେ ରାତିରେ ସାଥୀ କରିବ?
ହଁ।
ଏତେ ରାତି ମତେ ଜିଇବାକୁ ହେଲେ ତମେ ପୁରାପୁରି ବର୍ବାଦ ହେଇଯିବ।
ତୁଳସୀ, ମୁଁ ତମ ପରି ବର୍ବାଦ ହେବାକୁ ଚାହେଁ, ତାହେଲେ ତମକୁ ଛାଡ଼ି ବଞ୍ଚି ପାରିବିନି। ଏ ତୁଳସୀ, ତମର ଟଙ୍କା ଦରକାର ନା?
ମୋର ଟଙ୍କା ଦରକାର ନାହିଁ।
ଠିକ ଅଛି, ଯେତେ ଟଙ୍କା ଦରକାର ମତେ କୁହନି, କୁହନି, ଆରେ ଦରକାର ପଡ଼ିଲେ bank ଚେକ୍ ଧରେଇ ଦେବି, ହେଲେ ମତେ ତମ ଛାଡ଼ିବା କଥା କୁହନି। ତାହେଲେ ନହେଲେ କହୁଛ ଶୁଣିବ, ଏ ନିର୍ମାଲ୍ୟ ମହାପାତ୍ର ତମ ପାଇଁ ଆତ୍ମହତ୍ୟା କରିଦେଇଛି।
ସେମିତି କୁହନି। ହଉ ହେଲା, ଦେଖିବା କଣ କରିବ।
ଏ ଟୋକା,